ନମସ୍କାର, ଓଡ଼ିଶା ନ୍ୟୁଜ୍ ମେକର୍ସର ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ପ୍ରତିଦିନ ପରି ଆଜି ବି ଜାଣିବା ଆଜି ଦିନର ପଞ୍ଚାଙ୍ଗ ଏବଂ ତା ସାଙ୍ଗକୁ ରହିଛି ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ଅନୁଚିନ୍ତା ଶେଷରେ ବାସ୍ତୁ ଟିପନରେ ରହିଛି ଘରେ ଶାନ୍ତି ବନି ରହିବା ପାଇଁ କଣ କରିବେ। ଏବେ ଜାଣିବା ଆଜିର ପଞ୍ଚାଙ୍ଗରେ କଣ ରହିଛି। ଆଜି ନଭେମ୍ବର ମାସ 17 ତାରିଖ, 2022 ମସିହା ଗୁରୁବାର। ଆଜିର ସୂର୍ଯ୍ୟୋଦୟ ସମୟ ଭୋର 5ଟା 59 ମିନିଟ୍ 43 ସେକେଣ୍ଡରେ, ସୂର୍ଯ୍ୟାସ୍ତ ସମୟ ସନ୍ଧ୍ୟା 5ଟା 3 ମିନିଟ୍ 21 ସେକେଣ୍ଡରେ। ଆଜି ମାର୍ଗଶିର ମାସ କୃଷ୍ଣ ପକ୍ଷରେ ଅଁଳା ନବମୀ ଓ ମାଣବର୍ଷ ଗୁରୁବାର, ସୌର ଚଳନେ ବିଛାର 2 ଦିନ। ଅଷ୍ଟମୀ ତିଥି, ମଘା ନକ୍ଷତ୍ର, ସିଂହଚନ୍ଦ୍ର। ଆଜିର ଶ୍ରୀଫଳ ନଡ଼ିଆ ଭକ୍ଷଣ ନିଷେଧ ରହିଛି। ଆଜି ଅମୃତ ସମୟ, ଶୁଭ ସମୟ, ଶୁଭ ବେଳା ହେଉଛି ସକାଳ 6ଟା 46 ମିନିଟ୍ ଠାରୁ 9ଟା 10 ମିନିଟ୍ ପର୍ଯ୍ୟନ୍ତ, ଅପରାହ୍ନ 12ଟା 22 ମିନିଟ୍ ଠାରୁ 3ଟା 34 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ, ରିଷ୍ଟକାଳ, ଅଶୁଭ ସମୟ ହେଉଛି ସକାଳ 10ଟା 10 ମିନିଟ୍ ଠାରୁ 12ଟା 58 ମିନିଟ୍ ପର୍ଯ୍ୟନ୍ତ। ନବମୀର ଏକାଦଶୀ ପ୍ରାବଣ ଶ୍ରାଦ୍ଧ ବିଧିରେ କଲେ ବହୁତ ଭଲ। ତୁଳା ଓ କୁମ୍ଭ ରାଶିର ଘାତବାର, କର୍କଟ ଓ ମକର ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ଦିନରେ ଜନ୍ମ ହୋଇଥିବା ବ୍ୟକ୍ତିମାନେ ସାଧାରଣତଃ କଳାତ୍ମକ ବିଦ୍ୟାରେ ବହୁତ ଉପରକୁ ଉଠି ଯାଇଥାନ୍ତି, ନାମ ଯଶ ଅର୍ଜନ କରିଥାନ୍ତି, ଖେଳକୁଦରେ ମଧ୍ୟ ଅଗ୍ରଣୀ ଲାଭ କରିଥାନ୍ତି, ଜ୍ଞାନୀ ଗୁଣୀ ଅସାଧାରଣ ପ୍ରତିଭାଯୁକ୍ତ ହୋଇଥାନ୍ତି, ପ୍ରଚଣ୍ଡ ରାଜନୈତିକ ମଧ୍ୟ ହୋଇଥାନ୍ତି। ବିଶେଷ ଭାବରେ ସେମାନଙ୍କର ଭଲ ପାଇବା ସମସ୍ତଙ୍କ ଉପରେ ସମାନ ଭାବରେ ରହିଥାଏ। ଏବେ ଜାଣିବା 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନ ମଧ୍ୟମ ଧରଣର ରହିବ। ପାରିବାରିକ ଅଶାନ୍ତି, ଅସନ୍ତୋଷ ଦେଖାଦେଇପାରେ। ଆଜି ଆପଣ ବିବାଦରୁ ବଞ୍ଚିବା ପାଇଁ କଷ୍ଟ ସହ୍ୟ କରିପାରନ୍ତି। ବାଣିଜ୍ୟ ବେପାରରେ ଉନ୍ନତିର ରାସ୍ତା ଖୋଲି ଯାଇପାରେ। କିଛି ଦବି ଯାଇଥିବା ସମସ୍ୟା ପୁଣି ବାହାରିକି ଆପଣଙ୍କୁ ମାନସିକ ଚିନ୍ତାରେ ପକାଇ ଦେଇପାରେ। ବୈବାହିକ ଜୀବନର ସୁଖମୟ ମଧ୍ୟ ହେବ। ଏବେ ଜାଣିବା ପରବର୍ତ୍ତୀ ରାଶି ବୃଷ ରାଶିଙ୍କ ବିଷୟରେ। ବୃଷ ରାଶିର ବ୍ୟକ୍ତିବିଶେଷ ମାନଙ୍କର ବ୍ୟବସାୟ ଓ ଚାକିରିରେ ଭଲ ସଫଳତା ମିଳିବାର ଯୋଗ ରହିଛି। ଧନ ଲାଭର ସୁଯୋଗ ବୃଦ୍ଧି ହେବ। ଯୁବବର୍ଗଙ୍କୁ ଚାକିରିରେ ଭଲ ଅବସର ମିଳିପାରେ। ମାତା ପିତାଙ୍କ ଆଶୀର୍ବାଦ ଦ୍ୱାରା ସଫଳତା ନୂଆ ପାହାଚକୁ ପ୍ରାପ୍ତି କରିବେ। ଏବେ ଜାଣିବା ପରବର୍ତ୍ତୀ ରାଶି ମିଥୁନ ରାଶିଙ୍କ ବିଷୟରେ। ମିଥୁନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ବ୍ୟବସାୟରେ ଲାଭବାନ ହେବେ। ସୁଖ ସନ୍ତୋଷ ଲାଭ କରିପାରନ୍ତି। ସେବା ଭାବନାକୁ ନେଇ କାର୍ଯ୍ୟ କରିବେ। ଶାନ୍ତ ଓ ଧୈର୍ଯ୍ୟବାନ ହୋଇପାରନ୍ତି। ଆଜି ଆପଣଙ୍କୁ କୌଣସି ଭଲ ଖବର ମିଳିପାରେ। ବିଦ୍ୟାର୍ଥୀମାନେ ପାଠ ପଢ଼ା ଆଡ଼କୁ ଧ୍ୟାନ ଦିଅନ୍ତୁ। ଆପଣ କରିଥିବା କାର୍ଯ୍ୟକୁ ଉଚିତ ଶ୍ରେୟ ମଧ୍ୟ ମିଳିବ ଆଜି। ଏବେ ଜାଣିବା କର୍କଟ ରାଶିଙ୍କ ବିଷୟରେ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଆପଣଙ୍କର ଆର୍ଥିକ ସ୍ଥିତି ମଜବୁତ ହେବ। କିଛି ସାଙ୍ଗ ଆପଣଙ୍କୁ ଗୁପ୍ତ ରୂପରେ ସାହାଯ୍ୟ କରିବେ। ବିଦେଶରୁ ଭଲ ସମାଚାର ଆସିବାର ସୁଯୋଗ ମିଳିବ ଆପଣଙ୍କୁ। କୌଣସି ବି ପରିସ୍ଥିତିରେ ଲୋକ ଆପଣଙ୍କ ସାଥ ଦେବାକୁ ପ୍ରସ୍ତୁତ ରହିବେ। ଏବେ ଜାଣିବା ସିଂହ ରାଶିଙ୍କ ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଶନିଙ୍କ ସିଧାସଳଖ ଷଷ୍ଠ ଘରେ ଚଳନ ହେତୁ ଆପଣ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ବାଧ୍ୟ ହୋଇପାରନ୍ତି। ଏହି କାରଣରୁ ଆପଣ ଚାପଗ୍ରସ୍ତ ଏବଂ ଚିନ୍ତିତ ଅନୁଭବ କରିବେ। ଫଳସ୍ୱରୂପ ଆପଣ ସ୍ୱାସ୍ଥ୍ୟ ହଠାତ୍ ହ୍ରାସ ପାଇବ, କିନ୍ତୁ ଆପଣ ମଧ୍ୟ ଏଥିପ୍ରତି ଧ୍ୟାନ ଦେବାକୁ ସମର୍ଥ ହେବେ ନାହିଁ। ଭଲ ଉପଯୋଗ କରି ଲାଭ ପାଇବାକୁ ସକ୍ଷମ ହେବେ। କାମର ନୂଆ ଅବସର ପ୍ରାପ୍ତି ହେବ। କାମ ବିଷୟରେ ନିର୍ଣ୍ଣୟ ନେବା ସମୟରେ କିଛି ଇଚ୍ଛାର ବି ଧ୍ୟାନ ରଖନ୍ତୁ। ଯେଉଁ ସୁଯୋଗ ଆପଣଙ୍କୁ ଆଗକୁ ମଧ୍ୟ ଫାଇଦା ଦେବ ତାର ବିଚାର କରନ୍ତୁ। ଭୂମି ଭବନର କାମ ବନିବ। ଏବେ ଜାଣିବା କନ୍ୟା ରାଶିଙ୍କ ବିଷୟରେ। କନ୍ୟା ରାଶିର ବ୍ୟକ୍ତିବିଶେଷ ମାନଙ୍କର ଏହି ସପ୍ତାହ ଆପଣଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଆସିବ। ଏହା ସତ୍ତ୍ୱେ ଆପଣଙ୍କୁ ସମସ୍ତ ପ୍ରକାରର ଲମ୍ବା ଯାତ୍ରା ଠାରୁ ଦୂରେଇ ରହିବାକୁ ପଡ଼ିବ ଏବଂ ଯାତ୍ରା କରିବାର କୌଣସି ଆବଶ୍ୟକତା ଅଛି ତେବେ ଆପଣଙ୍କର ଯାତ୍ରା ଆରମ୍ଭ ହେବା ପୂର୍ବରୁ ଆପଣଙ୍କୁ ଡାକ୍ତରୀ ପରୀକ୍ଷା କରିବାକୁ ପଡ଼ିପାରେ। ଏବେ ଜାଣିବା ତୁଳା ରାଶିଙ୍କ ବିଷୟରେ।
ତୁଳା ରାଶିର ବ୍ୟକ୍ତିବିଶେଷ ମାନଙ୍କର ସ୍ୱାସ୍ଥ୍ୟରେ ଉନ୍ନତି ଘଟିବ। ଏଭଳି ପରିସ୍ଥିତିରେ ସୁସ୍ଥ ଖାଦ୍ୟ ଖାଇବା ସହିତ ନିୟମିତ ଯୋଗ ଏବଂ ବ୍ୟାୟାମ କରନ୍ତୁ। ବିଗିଡ଼ି ଯାଇଥିବା ସମସ୍ୟା ପାଇଁ ସ୍ଥିତି ଆପଣଙ୍କର ପକ୍ଷରେ ହୋଇଯିବ। ବିଚାରରେ ସ୍ଥିରତା ଆପଣଙ୍କ ପାଇଁ ନୂଆ ଦିଗ ଦେବ। ଆପଣଙ୍କର ଭାବିବାର ଉପାୟ ଟିକେ ପରିବର୍ତ୍ତନ ଆସିବ। ଘର ପରିବାରରେ ହସ ଖୁସିର ବାତାବରଣ ରହିବ। ଏବେ ଜାଣିବା ବିଛା ରାଶିଙ୍କ ବିଷୟରେ। ବିଛା ରାଶିର ବ୍ୟକ୍ତିବିଶେଷ ମାନଙ୍କର ସମ୍ପତ୍ତିର ରକ୍ଷଣାବେକ୍ଷଣ ପାଇଁ ଖର୍ଚ୍ଚ ବଢ଼ିବ। ସଞ୍ଚିତ ଧନରେ କମ୍ ଦେଖାଯିବ। ଶତ୍ରୁ ଆଉ ବିବାଦରୁ ମୁକ୍ତି ମିଳିବ। ଆପଣଙ୍କ ଖର୍ଚ୍ଚ କମ୍ ହେବାରୁ ଆପଣଙ୍କ ଅର୍ଥ ବ୍ୟବସ୍ଥା ସୁଦୃଢ଼ ହେବ। ଭଲ ବାହନର ସୁଖ ପ୍ରାପ୍ତି ହେବ। ଏବେ ଜାଣିବା ଧନୁରାଶିଙ୍କ ବିଷୟରେ। ଧନୁରାଶିର ବ୍ୟକ୍ତିବିଶେଷ ମାନଙ୍କର ଘରର ଚିନ୍ତା ଆଜି ଆପଣଙ୍କ ସ୍ୱାସ୍ଥ୍ୟ ଖରାପ କରିପାରେ। ନୂଆ ନୂଆ ଯୋଜନାରେ ଲାଭ ହେବ। ଆଜି ରୋଜଗାରରେ ପରିବର୍ତ୍ତନ ହେବାର ସମ୍ଭାବନା ରହିଛି। ସାଙ୍ଗମାନଙ୍କ ଠାରୁ ଭଲ ସହଯୋଗ ମିଳିବ। ମହତ୍ୱପୂର୍ଣ୍ଣ କାମ ପୁରା ହୋଇଯାଇପାରେ। ଆଜି ମନ ମଧ୍ୟ ଆପଣଙ୍କର ପ୍ରସନ୍ନ ରହିବ। ବ୍ୟବସାୟରେ ବୃଦ୍ଧି ମଧ୍ୟ ହେବ। ଏବେ ଜାଣିବା ମକର ରାଶିଙ୍କ ବିଷୟରେ। ମକର ରାଶିର ବ୍ୟକ୍ତିବିଶେଷ ମାନଙ୍କୁ ଆପଣ ଆଜି ଏହି ସପ୍ତାହରେ ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେବାକୁ ପଡ଼ିଯାଇପାରେ, ଯେଉଁ କାରଣରୁ ଆପଣ ଚାପ ଏବଂ ଚିନ୍ତାର ସମ୍ମୁଖୀନ ହୋଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କ ମନ ଏବଂ ଚିନ୍ତାଧାରାକୁ ନିୟନ୍ତ୍ରଣ କରନ୍ତୁ ଏବଂ ଯଦି ଆପଣ ନିଷ୍ପତ୍ତି ନେବାରେ ଅସୁବିଧା ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କ ଠାରୁ ବୟସ୍କ ବ୍ୟକ୍ତିଙ୍କ ସାହାଯ୍ୟ ନିଅନ୍ତୁ। ଯଦି ଆପଣ ଭାଗିଦାରରେ ବ୍ୟବସାୟ କରନ୍ତି, ତେବେ ଏହି ସପ୍ତାହରେ ଆପଣଙ୍କ ବ୍ୟବସାୟରେ ସହଭାଗୀମାନଙ୍କ ସହିତ ଆପଣଙ୍କର ସମ୍ପର୍କକୁ ଉନ୍ନତ କରିବାକୁ ପଡ଼ିବ। ଏହା ଆପଣଙ୍କୁ ଆର୍ଥିକ ଲାଭ ପାଇବାରେ ସାହାଯ୍ୟ କରିବ ଏବଂ ଆପଣଙ୍କର ନିରନ୍ତର ଉଦ୍ୟମ ସହିତ ଆପଣଙ୍କ ବ୍ୟବସାୟିକ କାର୍ଯ୍ୟକଳାପରେ ଅଗ୍ରଗତି ମଧ୍ୟ ଘଟିବ। ଏବେ ଜାଣିବା କୁମ୍ଭ ରାଶିଙ୍କ ବିଷୟରେ। କୁମ୍ଭ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜିର ଦିନଟି ସ୍ୱାସ୍ଥ୍ୟ ପାଇଁ ଭଲ ରହିବ, କିନ୍ତୁ ଅଷ୍ଟମ ଘରେ ଚନ୍ଦ୍ରଙ୍କ ଉପସ୍ଥିତି ହେତୁ କୌଣସି ବିଷୟରେ ଅଧିକ ଚିନ୍ତା କରିବା ଆପଣଙ୍କୁ ମାନସିକ ଚାପ ଦେଇପାରେ। କିନ୍ତୁ ଆପଣ ଅଭ୍ୟାସକୁ ଉନ୍ନତ କରିବା ପାଇଁ ପ୍ରୟାସ କରିବେ, ଯେଉଁଥିରେ ଆପଣଙ୍କୁ ସପ୍ତାହର ଶେଷ ସୁଦ୍ଧା ସଫଳତା ପାଇବାରେ ସକ୍ଷମ ହେବ। ଏବେ ଜାଣିବା ମୀନ ରାଶିଙ୍କ ବିଷୟରେ। ମୀନ ରାଶିର ବ୍ୟକ୍ତିବିଶେଷ ମାନଙ୍କର ଆଜି ଭୌତିକ ସୁଖ ସମୃଦ୍ଧି ବୃଦ୍ଧି ହେବ ଏବଂ ପରିବାର ଲୋକ ଆପଣଙ୍କ ଉପରେ ଖୁସି ରହିବେ। ଆଜି ଦିନଟି ଆପଣଙ୍କ ସ୍ୱାସ୍ଥ୍ୟ ଭଲ ରହିବ, ତେଣୁ ଆପଣଙ୍କର ମାନସିକ ସ୍ଥିତିରେ ଉନ୍ନତି ଆଣିବା ପାଇଁ ଏହି ସମୟ ମଧ୍ୟରେ ନିୟମିତ ଧ୍ୟାନ ଏବଂ ଯୋଗ ଅଭ୍ୟାସ କରି ପୁରୁଣା ଖାଦ୍ୟରୁ ଦୂରେଇ ରୁହନ୍ତୁ। ଯଦି ଆପଣ ଶାରୀରିକ କାର୍ଯ୍ୟକଳାପରେ ଅଂଶଗ୍ରହଣ କରନ୍ତି, ତେବେ ଏହି ସମୟ ଆପଣଙ୍କ ପାଇଁ ଅନୁକୂଳ ଫଳାଫଳ ଆଣିବ। ଆହୁରି ମଧ୍ୟ ଆପଣମାନଙ୍କ ମଧ୍ୟରୁ ଅନେକ ଏହିପରି କୌଣସି ଯୋଜନାରେ ଟଙ୍କା ବିନିଯୋଗ କରିବାକୁ ପ୍ରସ୍ତୁତ ରହିବେ, ଯାହା ଲାଭର ସମ୍ଭାବନାକୁ ଦର୍ଶାଏ। ଏବେ ଜାଣିବା ଆଜିର ଅମୀୟବାଣୀରେ କ'ଣ ରହିଛି। ଆଜିର ଅନୁଚିନ୍ତାରେ ରହିଛି, ସମୟର ହାତ ନଥାଏ, କିନ୍ତୁ ସେ ବେଳେ ବେଳେ ଏମିତି ଚାପୁଡ଼ା ମାରେ ଯେ ସାରା ଜୀବନ ମନେ ରହେ। ଏବେ ଜାଣିବା ଆଜିର ବାସ୍ତୁ ଟିପଣରେ କ'ଣ ରହିଛି। ଆଜିର ବାସ୍ତୁ ଟିପଣରେ ରହିଛି, ଘରେ ଶାନ୍ତି ବନି ରହିବା ପାଇଁ ଆପଣ କ'ଣ କରିବେ। ପ୍ରଥମ କଥା ହେଉଛି, ଯଦି ଗୋଟେ ପରିବାରରେ କଳହ ଲାଗି ରହେ, ତାହା ଦ୍ୱାରା ଲକ୍ଷ୍ମୀ ଛାଡ଼ି ଚାଲି ଯାଇଥାନ୍ତି ଏବଂ ଯଦି ପରିବାର ମଧ୍ୟରେ ଶିଷ୍ଟାଚାର ନଥାଏ, ତାହା ଦ୍ୱାରା ଆପଣଙ୍କର ନାନାବିଧ ଅମଙ୍ଗଳ ମଧ୍ୟ ହୋଇଥାଏ ଏବଂ ବଡ଼ ସାନ ଯଦି କେହି ନ ମାନେ, ତାହେଲେ ଦାରିଦ୍ରତା ମଧ୍ୟ ବଢ଼ିଥାଏ। ତ ସବୁବେଳେ ଗୋଟେ କଥା ମନେ ରଖନ୍ତୁ, ଯଦି ସ୍ୱାମୀ ଏବଂ ସ୍ତ୍ରୀ ମଧ୍ୟରେ କଳହ ସୃଷ୍ଟି ହେଉଛି କିମ୍ବା ପାଟିତୁଣ୍ଡ ଲାଗି ରହୁଛି, ତାହେଲେ ଘରର ଅଶାନ୍ତି ଦେଖାଯାଏ ଏବଂ ଲକ୍ଷ୍ମୀ ମଧ୍ୟ ଅଶାନ୍ତି ହୋଇଥାନ୍ତି, ଯାହାଦ୍ୱାରା ଆପଣଙ୍କ ଯେତିକି ମାତ୍ରାରେ ଉନ୍ନତି ହୋଇଥାଏ, ସେହି ପରିମାଣରେ ମଧ୍ୟ ଉନ୍ନତି ହୋଇନଥାଏ। ଦରିଦ୍ର ଆସିଥାଏ, ଦିନକୁ ଦିନ ଦରିଦ୍ରତା ବଢ଼ି ଚାଲିଥାଏ। ଯଦି ଆପଣଙ୍କ ପରିବାରରେ ବାରମ୍ବାର କଳହ ସୃଷ୍ଟି ହେଉଛି କିମ୍ବା ଅଶାନ୍ତି ଦେଖାଦେଉଛି, ତାହେଲେ ଆପଣମାନେ ଗୋଟେ କାମ କରନ୍ତୁ। ଆପଣ ନିହାତି ଭାବେ ଗୀତା, ଭାଗବତ, ପୁରାଣ, ଶାସ୍ତ୍ର ଆଦିକୁ ପାଠ କରନ୍ତୁ। ଦେଖିବେ ନିଶ୍ଚିନ୍ତ ଦାରିଦ୍ର୍ୟତା ଦୂରେଇ ଯିବ, ଆଶୀର୍ବାଦ ମଧ୍ୟ ପ୍ରାପ୍ତି ହେବ।
ଏବେ ସମୟ ହେଇଯାଇଛି, ଆଜିର ରାଶିଫଳ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର। ଆପଣଙ୍କ ଦିନଟି ଶୁଭମୟ ହେଉ। ଜୟ ଜଗନ୍ନାଥ।